ପହଞ୍ଚିଲା ଯମୁନା। ସଡ଼କ ପଥରେ ଦୀର୍ଘ 900 କିଲୋମିଟରର ଯାତ୍ରା ପରେ ଶିମିଳିପାଳରେ ପହଞ୍ଚିଲା 2 ବର୍ଷ 7 ମାସର ମାଈବାଘ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଥିବା ବାଘ ବଂଶର ଆନୁବଂଶୀୟ ବିବିଧତା ଓ ଗୁଣବତ୍ତାରେ ଉନ୍ନତି ତଥା ଲିଙ୍ଗଗତ ଅସଙ୍ଗତିକୁ ଦୂର କରିବା ପାଇଁ ମହାରାଷ୍ଟ୍ରର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ଦୁଇଟି ମାଈବାଘ ଶିମିଳିପାଳକୁ ଆଣିବା ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏକୁ ପ୍ରସ୍ତାବ ଦିଆଯାଇଥିଲା। ଏନ୍ଟିସିଏରୁ ଅନୁମତି ମିଳିଲା ପରେ ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପରୁ ବାଘ ଆଣିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ମହାରାଷ୍ଟ୍ରର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଓ ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ପ୍ରକଳ୍ପର ଅଧିକାରୀମାନଙ୍କ ସହିତ ପରାମର୍ଶ କରି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରୁ ଏକ ଟିମ୍ ବାଘ ପାଇଁ ଦୁଇ ଗୋଟି ବିଶେଷ ଭାବେ ପ୍ରସ୍ତୁତ ପରିବହନ ବାହନ ସହିତ ତଡ଼ୋବା ଯାଇଥିଲେ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଗୋଟେ 2 ବର୍ଷ 7 ମାସ ବୟସର ମାଈ ବାଘକୁ ଶିମିଳିପାଳ ଅଣାଯାଇଛି। ଗତକାଲି ଏହି ମାଈ ବାଘ ଶିମିଳିପାଳରେ ପହଞ୍ଚିଲା ପରେ ଆଜି ଏହାକୁ ଶିମିଳିପାଳ କୋର ଅଞ୍ଚଳ ମଧ୍ୟରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ନିରୀକ୍ଷଣ ପାଇଁ ରଖାଯାଇଛି। ଏଠାରେ ବାଘୁଣୀର ନାମ ଯମୁନା ରଖାଯାଇଛି। ସେଠାରେ ତାକୁ କିଛି ଦିନ ନିରୀକ୍ଷଣ କରାଯିବା ପରେ ଶିମିଳିପାଳ ଜଙ୍ଗଲରେ ଛଡ଼ାଯିବ। ବାଘଟିକୁ ଛଡ଼ାଯିବା ପରେ ମହାରାଷ୍ଟ୍ରରୁ ଆସିଥିବା ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଏକ ଦଳ ଏହାର ଗତିବିଧି ନିରୀକ୍ଷଣ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ମାଈ ବାଘ ତଡ଼ୋବାରୁ ଅଣାଯିବାର ପ୍ରକ୍ରିୟା ଚାଲୁ ରହିଛି। National Centre for Biological Sciences NCBS ନାମକ ଏକ ସଂସ୍ଥା ଦ୍ୱାରା ଶିମିଳିପାଳ ଓ କେନ୍ଦ୍ରୀୟ ଭାରତୀୟ ଅଞ୍ଚଳରେ ଥିବା ବାଘମାନଙ୍କ ମଧ୍ୟରେ ଆନୁବଂଶୀୟ ସୁସଙ୍ଗତା, ଜେନେଟିକ୍ କମ୍ପାଟିବିଲିଟି ବିଷୟରେ ଅଧ୍ୟୟନ କରାଯାଉଛି। ଶିମିଳିପାଳର ମାଈ ବାଘଙ୍କ ତୁଳନାରେ ଅଣ୍ଡିରା ବାଘଙ୍କ ସଂଖ୍ୟା ଅଧିକ ଥିବାରୁ ବ୍ୟାଘ୍ର ବଂଶ ବୃଦ୍ଧି ତଥା ଆନୁବଂଶୀୟ ସୁସଙ୍ଗତତା ପାଇଁ ଏହି ପଦକ୍ଷେପ ନିଆଯାଇଛି।